This is DJI Osmo 360 camera, ଯେଉଁଟାକି ଏଇଟା ହିଁ ତାର ମେନ୍ କ୍ୟାମେରା, ଯେଉଁଟା ଉଭୟ ପଟରେ କ୍ୟାମେରା ରହୁଛି, ଉଭୟ ପଟରେ କ୍ୟାମେରା ରହୁଛି।
ଆମ ସ୍କୁଲର ପିକନିକ୍।
ନମସ୍କାର ସାଙ୍ଗମାନେ, ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ମୋର ସ୍ୱପ୍ନର ଯେଉଁ କ୍ୟାମେରା ଥିଲା, ମାନେ ବହୁତ ଦିନ ଧରି ଭାବି ଆସୁଥିଲି DJI camera ନେବା ନା ଇନଷ୍ଟା 360 ନେବା। ଫାଇନାଲି DJI camera ମୁଁ ଫ୍ଲିପକାର୍ଟରୁ ମଗେଇ ସାରିଛି ଏବଂ ମୋ ପାଖରେ ଅଛି। ମୁଁ ଦେଖିବି ଆପଣଙ୍କୁ, ଅନବକ୍ସିଂ କରିବା। କିନ୍ତୁ ଫ୍ଲିପକାର୍ଟର ଯେଉଁ ଏଜେଣ୍ଟ, ଯେଉଁ ଡେଲିଭରି ମାନେ ମୋତେ ଯିଏ କଲେ, ସିଏ କ'ଣ ଓପନ୍ ବକ୍ସ ଡେଲିଭରି ଥିଲା। ତେଣୁ ସେ ଅଲରେଡ଼ି ସେଠି ମୁଁ ତାଙ୍କ ଆଗରେ ସେଟା ଖୋଲିକି ମୁଁ ଅଲରେଡ଼ି ଆଣିସାରିଛି। ବର୍ତ୍ତମାନ ଚାଲିବା, ବର୍ତ୍ତମାନ ଆଉ ଲେଟ୍ କରିବିନି। ମୋର ଏକ୍ସାଇଟେଡ଼, ଆସ ଆମେ ଦେଖିବା ବର୍ତ୍ତମାନ DJI 360, DJI Osmo 360, Osmo 360। Okay, ବର୍ତ୍ତମାନ ଆମେ ବର୍ତ୍ତମାନ ଖୋଲିବା। ଅଲରେଡ଼ି ତ ସେ ଖୋଲି ସାରିଥିଲେ। ବର୍ତ୍ତମାନ ଆମେ ଖାଲି ଆଉ ଥରେ ମାନେ ଆମକୁ କାର୍ଯ୍ୟକ୍ଷମ କରୁଛି କି ନାହିଁ ସେଟାকে ଦେଖିନାଉ। ଡ୍ୟାମେଜ୍ ତ ହେଇନାହିଁ, କିନ୍ତୁ ଆମେ ପୁରା ଚଲେଇକି ଦେଖିବା ଆଜି। ବର୍ତ୍ତମାନ ମୁଁ ଆମ ଘରେ ଅଛି, ଛାତ ଉପରେ। ଓକେ, କ'ଣ କ'ଣ ଅଛି, କ'ଣ କ'ଣ ଦେଉଛି ବର୍ତ୍ତମାନ ଉପରକୁ ନଜର ଦେବା। ଏଇଟା ହେଉଛି DJI Osmo 360। Okay, ଏହାର ପ୍ରାଇସ୍ ରେଟ୍ କ'ଣ ଅଛି ଆଗକୁ ଭିଡ଼ିଓରେ ଜଣାଇଦେବା। ବର୍ତ୍ତମାନ ଆମେ ଓପନ୍ କରିବା। ଠିକ୍ ଅଛି। ଓକେ, ଆସେସରିଜ୍ ଏଠି ଦୁଇଟା ଖୋଳ ରହୁଛି, ଦୁଇଟା ଖୋଳ। ଏଇଟା ହେଉଛି ଆମର ତାର ଯେଉଁ ଷ୍ଟିକ୍ଟା, ଏଇଟା ହେଉଛି ତା ଷ୍ଟିକ୍। ଏଇଟା କେମିତି ବଡ଼ ହେବ ଦେଖିବା, ମୁଁ ତ ଜାଣିନି, ଦିନେ ଜଣା ପଡ଼ିବ। ଓହୋ, ଆଚ୍ଛା, ଆହୁରି ମଧ୍ୟ ଲମ୍ବା ହବ। ଏତିକି ନା ହବ? ଏତିକି ନା 1.5 ମିଟର ନା କ'ଣ? ହଉ, ଦେଖିବା ଆଉ ଦେଖିବା। ଓକେ, ନେକ୍ସଟ ଏଟା ଗୋଟେ ତାର ୟା ଭିତରେ କ'ଣ ଦେଇଛି ଦେଖିବା। ଏଟା ଗୋଟେ ପକେଟ୍ ଅଛି, ଅସ୍ମୋ ଲେଖା ହେଇଛି। ୟା ଭିତରେ କ'ଣ ଦେଇଛି? ହଁ, ଏଇଟା ଚାର୍ଜିଂ କେବୁଲଟା ବୋଧେ, I think ଏଇଟା ଚାର୍ଜିଂ କେବୁଲ। ଏଇଟା ହେଉଛି ଲେନ୍ସ କଭର କରିବା ପାଇଁ, ନୁହେଁ କି? ଯେଉଁ ସେଫ୍ଟି ପାଇଁ, ଲେନ୍ସର ସେଫ୍ଟି ପାଇଁ ସବୁ ଦୁଇ ପଟୁ ଆମେ କାଢ଼ିଲେ ଜଣାପଡ଼ିବ ମେନ୍ କ୍ୟାମେରାଟା। ଏଇଟା ହେଉଛି ଏଇ ଯେଉଁ ଏଇଟା ବୋଧେ ଏଇଠି ଲାଗିବ, ଠିକ୍ ନା ନାହିଁ? ଏଇଟା ଏଇଠି ଲାଗିବ, ଏଇଟା ଲାଗି ଟାଇଟ୍ ହେବ, ପାଖରୁ ନେବ। ଓକେ, ଏଇଟା ଲାଗିବ, ବାସ୍। ଏଇଟା ଅଲରେଡ଼ି ଲାଗିଗଲା। ଏଇଟା ସେ କ୍ଲିପ୍ଟା ଲାଗିବ। ଏବେ ବର୍ତ୍ତମାନ କାଢ଼ିବା ଅଲଗା। ଓହୋ ହୋ ହୋ, ଆମର ମେନ୍ ଜିନିଷ ଆସିଲା, camera. This is DJI Osmo 360 camera, ଯେଉଁଟାକି ଏଇଟା ହିଁ ତାର ମେନ୍ କ୍ୟାମେରା, ଯେଉଁଟା ଉଭୟ ପଟରେ କ୍ୟାମେରା ରହୁଛି, ଉଭୟ ପଟରେ କ୍ୟାମେରା ରହୁଛି। ଆଉ ଏଇଟା ହେଉଛି ତା ଡିସପ୍ଲେଟା, ମାତ୍ର 1.5 ଇଞ୍ଚ ବୋଧେ, 1 ଇଞ୍ଚରୁ 1.5 ଇଞ୍ଚ ରହୁଛି, 1 ଇଣ୍ଟୁ 1.5 ଇଞ୍ଚର ରହୁଛି ତା ଡିସପ୍ଲେଟା। ହେଲା, ଏଥର ମାନେ ଏଥର ତ କଲ୍ ଫଲ୍ କେବଳ କ୍ୟାମେରା, ମାନେ ଆଡ଼ଭେଞ୍ଚର ଯେତେ ସ୍ପୋର୍ଟସ୍ ଯେତେ ଦେଖେଇ ପାରିବେ, ଆଡ଼ଭେଞ୍ଚର ଜିନିଷଟା ସବୁ ଦେଖେଇ ପାରିବେ। ଏଇଟା ହେଉଛି, ଆମେ ଖୋଲିବା ପରେ ଖୋଲିକି ଦେଖିବା କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଏତାର କ'ଣ ଅଛି, ଏ ପକେଟରେ କ'ଣ ଅଛି ଦେଖିବା ଟିକେ। ଆଚ୍ଛା, ଏଇଟା ହେଉଛି ତାର ବ୍ୟାଟେରୀ, ମାନେ ସେ କ୍ୟାମେରାରେ ପଡ଼ୁଥିବା ବ୍ୟାଟେରୀ। ଏଇଟା ମୁଁ ଆକ୍ଚୁଆଲି କମ୍ବୁରେ ମଗେଇଥିଲି। କମ୍ବୁ ମାନେ ସିଙ୍ଗିଲ୍ ବ୍ୟାଟେରୀ ନୁହେଁ, ଏଇଟା ପୁରା ତିନିଟା ଆସୁଛି। ଏଥିରେ DJI ଅଛି, ଲୋଗୋ ଅଛି DJI। ଦେଖ, ମୁଁ ଏଇଟା ଓପନ୍ କଲି, ଏଠି ଜଳିଲା ହେଉଛି ଲାଇଟ୍। ମାନେ ମୁଁ ବନ୍ଦ କରିଦେବି, କିଛି ସମୟ ପରେ ଲିଭିଯିବ। ଯେତେ ଓପନ୍ କରିବି, ଏଇ ତିନିଟା ବ୍ୟାଟେରୀ ଅଛି, 1950 mAhର ହେଲା। ତେଣୁ ଫାଇନାଲି ଆମର ଏଟା ତ ହେଇଗଲା। ମୁଁ ଭାବୁଛି ଏଇଟା ଚାର୍ଜିଂ କ'ଣ କରାଯିବ ବୋଧେ ଏଇଠି କେଉଁଠି ନା କ'ଣ, ଦେଖିବା। ହଁ, ଦେଖିବା କ'ଣ ଅଛି କ'ଣ ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ, ହଁ, ଏଇଟା ଯେଉଁ ଦେଇଥିଲା, ଏଇଟା ହେଉଛି ଲେନ୍ସ କଭର୍ କରିବା ପାଇଁ, ଠିକ୍ ନା? ଆକ୍ଚୁଆଲି ଏଟାକୁ ହଁ, ଯେତେବେଳେ ଏକୁ ଭାରି ସାବଧାନ ସହିତ ବ୍ୟବହାର କରତେ ପଡ଼ିବ, କାରଣ ତଳେ ରଖି ହେବନି, ସ୍କ୍ରାଚ୍ ଥରେ ହେଇଯିବ ନା, ଆଉ ଭଲ ମାନେ ଆମର ଅସୁବିଧା ହେବ, ଫଟୋ ଭିଡ଼ିଓରେ କ୍ଲାରିଟି ଆସିବନି। ତେଣୁ ଏଇଟା ଏମିତି ରଖିକି ଏଇଟା ପୁରେଇ ଦିଆଯିବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ବ୍ୟାଟେରୀ ବାହାର କରିବା, ଟେଷ୍ଟିଂ ତ କରିବା। ଏଟା କେଉଁଠି କ'ଣ କରିବା? ବ୍ୟାଟେରୀ ପାଇଁ ଦରକାର।
ଠିକ୍ ଅଛି ନା ସବୁ ତ? ଏଇଟା ହେଉଛି ତାର ବ୍ୟାଟେରୀ ସ୍ଲଟ୍, ମାନେ ଏଇଟା ଚାପି ଦେଇକି ଡାଉନକୁ ପ୍ରେସ୍ କରିକି ଚାପିକି ଚାପିଦେବେ, ଏଇଟା ଏଣିକି ପୁସ୍ କରିବ, କରିକି ଏଇଟା ଟେକିଦେବେ। ଏଇଟା ହେଉଛି ବ୍ୟାଟେରୀ। ଓକେ, ବର୍ତ୍ତମାନ ବ୍ୟାଟେରୀ ଆମେ ଗୋଟେ ଏଥର କାଢ଼ିବା। ଜୟ ହନୁମାନ। ଓ, ଧରି ଧରି ବ୍ୟବସ୍ଥା ସବୁ ତାର ଧରିକି ବ୍ୟବସ୍ଥା ଅଛି। ଏଇଟା ଏଇଠୁ ଧରିକି କାଢ଼ିବା। ହଁ, ଓକେ। ଓ, ଚାର୍ଜିଂ ଏଇଟା ନେବ ଭିତରେ ଚାର୍ଜିଂ ଏକାଥରେ ତିନିଟାକୁ ରଖିକି ଚାର୍ଜ କରିହେବ। ଓକେ, ବର୍ତ୍ତମାନ କ'ଣ କରିବା? ଏଟାକୁ କେମିତି ପୁସ୍ କରିବା? ଏମିତି ଏଇଠି ଦେଖନ୍ତୁ, ଠିକ୍ ନା? ହଁ, ଦେଖିବେ ସେଇ ତ ଏଇ। ହଁ, ଓକେ ଓକେ। ବର୍ତ୍ତମାନ ଏଇଟା ପାୱାର, ଏଇଟା ପାୱାର, ପାୱାର। ଆସ ଆସ ଆସ। ଇଂଲିଶ ଟଚ୍ କରିବା। ୱାଓ, ତାପରେ କ'ଣ ହେଲା? ଆପ୍ ଡାଉନଲୋଡ଼ ହେବ। ଏ ଯେଉଁ ଡିଜେ ଏଇଟା ଅସ୍ମୋ, ଏଇଟା କ'ଣ ପାଇଁ ଏଇଟା ହେବ? ବର୍ତ୍ତମାନ ଆମେ ମୋବାଇଲରେ ଆମେ ଗୋଟେ ଆପ୍ ଡାଉନଲୋଡ଼ କଲେ, ଯେଉଁଟାକି DJI Mimo app. ତାରି ମାଧ୍ୟମରେ ଆମେ କନେକ୍ଟ କରିବା ଆମର DJI Osmo 360 camera ସହିତ। ଓକେ, ବର୍ତ୍ତମାନ ସେ ଆପ୍ ଅଲରେଡ଼ି ଡାଉନଲୋଡ଼ ହେଇସାରିଛି। ବର୍ତ୍ତମାନ କନେକ୍ଟ ଆଣ୍ଡ କ୍ୟାପଚର୍ ମାରୁଛୁ। ଟିକେ ଟାଇମ୍ ଲାଗିଲା, ଆମେ ତ ଜାଣିନଥିଲୁ। ଅଲରେଡ଼ି କନେକ୍ଟ କରିସାରିଛୁ। ବର୍ତ୍ତମାନ ଆମେ ଯିବା, ଦେଖୁନୁ, ବର୍ତ୍ତମାନ ଆମେ ଯିବା ଏଥିରେ ଆମର ଡେଟ୍ ଫିକ୍ସ ମାଗିଛି ଡେଟ୍। ଆମେ ଡେଟ୍ ପୁରା ସେଟ୍ କରିବା ଗୋଟେ। କ'ଣ ଥିଲା? ଆଜି କେତେ ତାରିଖ ହେଲା? 13 ତାରିଖ। 13, 13, 13, 13, 13। ଏ 13 କ'ଣ ଚାଲିଲା? କ'ଣ କିରେ, 13 କ'ଣ ନାହିଁ? ନା ନା, ଏଇଟା ବୋଧେ ମାସଟା, ଏଇଟା 13 ଥିବ। ହେ ପ୍ରଭୁ, ମଝିଟା ହଉଛି। ଆଚ୍ଛା, ଏଟା କି ମାସଟା? ଏଟା ହଉଛି ମାସଟା, ଏଇଟା 3 ହେଲା। ତାପରେ ପ୍ରଭୁ, ପାଗଳା କରିଦେବୁ ସମସ୍ତେ। ଏଇଟା ହଉଛି 13, ଏମିତି ସବୁ ପୁରା 13। Okay, 26। Okay, set set start start. ଏଇ ୟା ମୋବାଇଲ ସହିତ କନେକ୍ଟ ହେଇଛି। ଏଠି ଚାଲିବ, ସେ ଦେଖିବ। ହଁ, ରେଡ଼ି। ବର୍ତ୍ତମାନ ମୁଁ ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ଆମର ଆମେ ଗୋଟେ ସୁଟ୍ କରିବା DJI 360 camera, ଯେଉଁଟା ଅସ୍ମୋ 360। ବର୍ତ୍ତମାନ ଦେଖିପାରୁଥିବେ। ଆଉ ଗୋଟେ ମଜା କଥା ହେଲା, ସେ ଆମ ଯେଉଁ ଯେତିକି କ୍ୟାମେରା ଦେଖାଉଛି ଏଠି, ବାସ୍ତବରେ ସେତିକି ନୁହେଁ, ପୁରା 360 କ୍ୟାମେରା ଟୋଟାଲି ସେ ରେକର୍ଡ଼ କରୁଛି। ମୁଁ ଚାହିଁବି ଏଠି ସବୁ ସବୁ ଆଙ୍ଗେଲରୁ ଘୁରିକି ନେଇପାରିବି। ସବୁ ସେ ରେକର୍ଡ଼ କରୁଛି, ଯାହା ରଖିପାରିବେ। ଦେଖାଉଛି ନା ଟିକେ, କିନ୍ତୁ ସେ ସବୁଆଡ଼େ ନେଉଛି ସେ। ଏଇଟା ହେଉଛି ତାର ବିଶେଷତ୍ୱ, ଏଇଟା ହେଉଛି 360 ସେଥିପାଇଁ। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଆଚ୍ଛା ହଁ, ଆମେ ବର୍ତ୍ତମାନ କ'ଣ କରିବା? 360ର ଦେଖିବା, ଗୋଟେ ସୁଟ୍ କରିବା। ହଁ, ଏଇଟା ମାନେ ମ୍ୟାଗ୍ନେଟ୍ ଟାଣୁଛି ଅଟୋମେଟିକାଲି।
Picnic. Bhubaneswar.
ଉପରେ ଷ୍ଟିକ୍ ଉପରେ ଯେଉଁଟା ଲଗେଇଥିଲେ, ସେଟା ଉପରେ ମ୍ୟାଗ୍ନେଟ୍ ଥିଲା। ଉଭୟ ସାଇଡ଼ରୁ ଦୁଇ ପଟୁ ଚିପି ଦେଇକି ଏଇଟା ଏଠି ଲଗେଇଦେବା। ଏଥର ଭଲ ଟାଣି ହେଉଛି ପୁରା। ଏଇଟାକୁ ଚପା ଯିବ, ଏଇଟା ଚାପି ମାନେ ଓସାର ଏଇଟା ଖୋଲିଯିବ। ଖୋଲି ଯାଇ ତାପରେ କ୍ଲିପ୍ ନେଇକି ଏଇଟା ହଁ ହେଲା ନା? ହଁ, ସେଟ୍ ବନିଗଲା ଏବେ, ସେଟ୍ ହେଇଗଲା। ଓକେ ଓକେ, ପୁରା ପୁରା ରେଡ଼ି। ଆଉ ଗୋଟେ କେମିତି ନିଆଯିବ? 360ରେ ପକେଇବା। ଆମ ଘର ଉପରେ ଅଛି ବର୍ତ୍ତମାନ। କ'ଣ ସିନେରୀ ଚାଲିଛି ଦେଖିବା। ହେଲେ ଖୁସି ଆ, ଖୁସି ଖୁସି। ହଁ, ତ ଫାଇନାଲ୍ ଆମେ ପୁରା ସବୁ ପ୍ରକାର ସେଟଅପ୍ କରିଦେଲୁ। ଆଉ ବହୁତ କିଛି ଜାଣିବାକୁ ପାଇଲୁ। ଆହୁରି କିଛି ଯାହା ଜାଣିବାର ଅଛି, ଆମେ ରାତିରେ ବହୁତ ମାନେ ତାକୁ ବହୁତ କିଛି ତା ଡିପ୍କୁ ଯିବାକୁ ପଡ଼ିବ। ଯାହା ବି ହେଇଯାଉ, ଆମେ ବହୁତ କିଛି ଛୋଟ ବଡ଼ ମାନେ କ୍ଲିପ୍ ନେଇଛୁ। ମାନେ 360ରେ ବି ଆମେ ଅପଲୋଡ଼ କରିବା, କିଛି କ୍ଲିପ୍ ବି ଅପଲୋଡ଼ କରିବା। ଆପଣମାନେ ଦେଖିବେ କେମିତି ହେଇଛି ଆମର DJI 360 କ୍ୟାମେରାରେ, ଅସ୍ମୋ 360ରେ କିଛି ରେକର୍ଡ଼ ବି କରୁଛୁ, ଆପଣଙ୍କୁ ଦେଖେଇବୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଇଥାନ୍ତୁ।
ଆଉ ଆଗକୁ ଆମେ ଯୁଆଡ଼େ ବି ଯିବାର ଅଛି, ଏଟା ମାନେ ବାଇକ୍ ରାଇଡ଼ର ପାଇଁ ବି ଏଟା ଗୋଟେ ବେଷ୍ଟ କ୍ୟାମେରା। ଯାହା ବି ହଉ, ଆଗକୁ ଏମିତି ଭିଡ଼ିଓ ଆସିବ। ବହୁତ ବହୁତ ଧନ୍ୟବାଦ। ଏଇଟା ମ୍ୟାଗ୍ନେଟ୍ ଟାଣୁଛି ଅଟୋମେଟିକାଲି।
Let's go to picnic.
ଏଟା ଭିଡ଼ିଓ କଲ୍ ଯେତେବେଳେ ଅନ୍,